ଭାରତକୁ ଧମକାଇବାକୁ ନିଜେ ଆଣ୍ଠେଇ ପଡ଼ିଲା ଚୀନ। ନିଜେ ନିଜ ବଳ ଜାଣି ପଛକୁ ଫେରିଥିଲା, କିନ୍ତୁ ସତ ଲୁଚାଇଥିଲା ଡ୍ରାଗନ। ଏବେ ଅଷ୍ଟ୍ରେଲୀୟ ଗଣମାଧ୍ୟମ ଭାରତଠାରୁ ଚୀନର ବଡ଼ ପରାଜୟର ତଥ୍ୟ ଦେଇଛି। ଗଲୱାନ ଲଢ଼େଇରେ ମାଟି କାମୁଡ଼ିଥିଲା ଚୀନ ସେନା। ପିଏଲ୍ଏର 38 ସୈନିକ ପ୍ରାଣ ହରାଇଥିଲେ। ଅଷ୍ଟ୍ରେଲୀୟ ଖବରକାଗଜ ଦି କ୍ଲାକ୍ସନରେ ବାହାରିଛି ଅନୁସନ୍ଧାନମୂଳକ ରିପୋର୍ଟ। ସମ୍ପାଦକ ଆନ୍ଥୋନି ଗ୍ରାନ୍ ଫଟୋ ସହ ଦେଇଛନ୍ତି ପ୍ରମାଣ। 2020 ଜୁନ୍ ମାସରେ ଗଲୱାନ ଘାଟିରେ ପଡ଼ିଥିଲା ରକ୍ତ ଛିଟା। ଭାରତୀୟ ସୀମାରେ ଧସେଇ ପଶିବାକୁ ଚେଷ୍ଟା କରିଥିଲେ ଡ୍ରାଗନ ସେନା। ଟକ୍କର ଦେଇଥିଲେ ଭାରତୀୟ ଯବାନ। ରକ୍ତାକ୍ତ ଲଢ଼େଇ ଦେଖିଥିଲା ଲଦାଖ ମାଟି। ବିନା ଗୁଳିଗୋଳାରେ ଘମାଘୋଟ ସଂଘର୍ଷ। ଚୀନ ଯବାନଙ୍କୁ ମୁହଁତୋଡ଼ ଜବାବ ଦେଇଥିଲେ ଭାରତୀୟ ସେନା। 20 ଜଣ ଭାରତୀୟ ଯବାନ ନିଜ ପ୍ରାଣ ବଦଳରେ ସୀମାରୁ ଶତ୍ରୁକୁ ଘଉଡ଼ାଇଥିଲେ, କିନ୍ତୁ ଚୀନ ମାରିଥିଲା ବାହାସ୍ଫୋଟ। ଏହି ଲଢ଼େଇରେ କୌଣସି ପିଏଲ୍ଏ ଯବାନ ମୃତାହତ ହୋଇନଥିବା ଦାବି କରିଥିଲା ବେଜିଂ, କିନ୍ତୁ ଏହା ଥିଲା ଏକ ବଡ଼ ମିଛ। ଭାରତ ତୁଳନାରେ କେଇ ଗୁଣା ଚୀନ ସୈନିକ ପ୍ରାଣ ହରାଇଥିଲେ। ପ୍ରଥମେ ସାଟେଲାଇଟ୍ ଇମେଜ୍ ଖୋଲିଥିଲା ଗୁମର। ଆମ୍ବୁଲାନ୍ସରେ ଚୀନ ତା ସୈନ୍ୟଙ୍କ ମୃତଦେହ ବୋହି ନେଉଥିବା ଦେଖିବାକୁ ମିଳିଥିଲା। ଆମେରିକା ବି କହିଥିଲା ସମାନ କଥା। 40 ଡ୍ରାଗନ ସୈନ୍ୟ ମରିଥିବା କହିଥିଲା ୟୁଏସ୍ଏ। ଏବେ ଚୀନର ପୋଲ୍ ଖୋଲିଛି ଅଷ୍ଟ୍ରେଲିଆ ଖବରକାଗଜ। ଭାରତୀୟ ସୈନିକଙ୍କ ଅପେକ୍ଷା ଗଲୱାନ ନଦୀ ଚୀନ ସୈନିକଙ୍କ ପାଇଁ ହୋଇଥିଲା ବଡ଼ ଘାତକ। ଗଲୱାନର ପ୍ରଖର ସୁଅରେ ଭାସି ଯାଇଥିଲେ 38 ପିଏଲ୍ଏ ସଦସ୍ୟ। ସେମାନଙ୍କ ମୃତଦେହ ବି ମିଳିବା କଷ୍ଟ ହୋଇଥିଲା। ଚୀନ ଏକଥା ମାନି ନଥିଲା, କିନ୍ତୁ ପଛକୁ ହଟିଥିଲା। Bureau report, Pramya news 7.com।